ନମସ୍କାର, ଜୟ ଜଗନ୍ନାଥ। ବିବାହ ଏକ ପବିତ୍ର ବନ୍ଧନ, କିନ୍ତୁ ସେ ବିବାହରେ ଯେତେବେଳେ ନିର୍ଯାତନା, ପ୍ରତାରଣା, ସନ୍ଦେହ ଭଳି ଜିନିଷ ଯେତେବେଳେ ଚାଲି ଆସେ, ସେତେବେଳେ ସେ ବିବାହଟି ଆଉ ସୁରୁଖୁରୁ ରୂପରେ ଚାଲିପାରେନି। ସେମିତି ହିଁ ନିର୍ଯାତନା ଯେତେବେଳେ ଦିଆଯାଏ, ଶାରୀରିକ ନିର୍ଯାତନା ଯେତେବେଳେ ଦିଆଯିବ, ସେଇଟା ତ ଦେଖେଇ ହବ, କିନ୍ତୁ ମାନସିକ ନିର୍ଯାତନା ଯେତେବେଳେ ଦିଆଯିବ, ସେତେବେଳେ ଆମେ କାହାକୁ ଦେଖେଇବା? କଥାରେ ଅଛି ନା, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି, ସେଭଳି ହିଁ କଥା ହେଇଯିବ। ଆଜି ଯୋଉ କେସ୍ ବିଷୟରେ ଆମେ ଯୋଉ ଡିସ୍କସନ କରୁଛେ, ଏକ୍ଜାକ୍ଟଲି ମେଣ୍ଟାଲ କ୍ରୁଏଲିଟିକୁ ନେଇକି ହିଁ one of the ground of ଡିଭୋର୍ସକୁ consider କରିବା ପାଇଁ ବୋଲି ଆର୍ଗ୍ୟୁମେଣ୍ଟ କରାଯାଇଥିଲା। କିନ୍ତୁ 1976 ପୂର୍ବରୁ ମେଣ୍ଟାଲ କ୍ରୁଏଲିଟିକୁ one of the ground of divorce ବିଷୟରେ କନସିଡର କରା ହଉନଥିଲା। ଏ କେସ୍ ଏତେ ଇମ୍ପୋର୍ଟାଣ୍ଟ କେସ୍ ଆଉ ଲ୍ୟାଣ୍ଡମାର୍କ କେସ୍ ହିସାବରେ ଏଇଥିପାଇଁ ଆଜି ଆମେ ଜାଣୁଛେ, କାହିଁକିନା ଏ କେସ୍ ଆସିଲା ପରେ ହିଁ mental cruelty is one of the ground of divorce ବିଷୟରେ କନସିଡର କରାହେଇଛି। ତାହେଲେ ଚାଲନ୍ତୁ, କେସ୍ ଡିଟେଲ୍ସ, ତାର ଆର୍ଗ୍ୟୁମେଣ୍ଟସ, ତାର ଜଜମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ ଉପରେ ଶୁଣିବା। କେସ୍ ଲର ନାଁ ଦସ୍ତାନେ ଭର୍ସେସ୍ ଦସ୍ତାନେ, ଡକ୍ଟର ନାରାୟଣ ଗଣେଶ ଦସ୍ତାନେ ଭର୍ସେସ୍ ସୁଚେତା ଦସ୍ତାନେ। ଏ ଦୁଇ ଜଣ ହଉଛନ୍ତି ସ୍ୱାମୀ ସ୍ତ୍ରୀ। ଏମାନଙ୍କ ଭିତରେ ଆରେଞ୍ଜ ମ୍ୟାରେଜ ହେଇଥିଲା 30th May 1956ରେ। କିନ୍ତୁ ବିବାହ ହେବା ପୂର୍ବରୁ ସେମାନଙ୍କ ବିଷୟ ତ କିଛି ଜାଣିବା ନା। ସୁଚେତା ଦସ୍ତାନେ ଯିଏ ଥିଲେ, ସେ ବିଏସସି ଗ୍ରାଜୁଏଟ୍ ଥିଲେ ଦିଲ୍ଲୀ ୟୁନିଭର୍ସିଟିରୁ ଆଉ ମାଷ୍ଟର୍ସ ଡିଗ୍ରୀ କରିଥିଲେ ସୋସିଆଲ ୱାର୍କରେ। ସେମିତି ନାରାୟଣ ଦସ୍ତାନେ ଯିଏ ଥିଲେ, ସିଏ master in MSc in agricultural ଫିଲ୍ଡରୁ ସେ କରିଥିଲେ। ତାମାନେ ଦୁହେଁ ଏଜୁକେଟେଡ ପର୍ସନ, କେହି କାହାଠୁ କମ୍ ନୁହନ୍ତି। ବିବାହ ଯେତେବେଳେ ଆରେଞ୍ଜ ମ୍ୟାରେଜ ହେଇଛି, ସେତେବେଳେ ସୁଚେତା ଦସ୍ତାନେଙ୍କର ଯିଏ ଫାଦର ଥିଲେ, ସେ ଗୋଟେ ଲେଟର ଥ୍ରୁରେ ନାରାୟଣ ଦସ୍ତାନେଙ୍କୁ ଏହା ଜଣେଇଥିଲେ କି ମୋ ଝିଅ ଯିଏ ଅଛି, ତାକୁ ସିଭିୟର ସନଷ୍ଟ୍ରୋକ୍ ହେଇଥିଲା, ଯୋଉ ସକାଶେ କି ତାକୁ ସେରେବ୍ରାଲ ମ୍ୟାଲେରିଆ କହିକି ଗୋଟେ ଡିଜିଜ୍ ହେଇଛି। ସେଇଥିପାଇଁ ସେ ୟେରାବଡା ମେଣ୍ଟାଲ ହସ୍ପିଟାଲରେ ତା ଟ୍ରିଟମେଣ୍ଟ ଚାଲୁଥିଲା। ଯଦି ତମେ କିଛି ଡିଟେଲ୍ସ ନେବା ପାଇଁ ଚାହୁଁଛ, ବର୍ତ୍ତମାନ ତ ସେ ସୁସ୍ଥ ଅଛି, କିନ୍ତୁ ଯଦି କିଛି ସନ୍ଦେହ ଆସୁଛି, ତାହେଲେ ତୁମେ ସେଠି ଯାଇକି ଇନକ୍ୱାରି ମଧ୍ୟ କରିପାରିବ। ନାରାୟଣ ଦସ୍ତାନେ ଗଲେ, ଯାଇକି କନଫର୍ମ କଲେ କି ଏ ଗୋଟେ ମେଣ୍ଟାଲ ଡିଜିଜ୍ ନୁହଁ, ତାହେଲେ ଆମେ ବିବାହ କରିପାରିବା। ଏହା ହେଲା ପରେ 30th May 1956ରେ ସେମାନଙ୍କର ବିବାହ ହେଲା। ବିବାହର କିଛି ଦିନ ବହୁତ ସୁରୁଖୁରୁରେ ଚାଲିଲା। ସେମାନଙ୍କ ଦୁଇଟି ଝିଅ ସନ୍ତାନ ମଧ୍ୟ ହେଲା। ହଠାତ୍ 9 ଫେବୃଆରୀ 1961ରେ ନାରାୟଣ ଦସ୍ତାନେ ଆସି ପହଞ୍ଚିଲେ ପୋଲିସ ଷ୍ଟେସନରେ। ସେ କହିଲେ, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ପୋଲିସ ପ୍ରୋଟେକ୍ସନ ମିଳୁ। ଯେତେବେଳେ ଏଭଳିଆ ଘଟଣା ହେଇଛି, ତାର ଠିକ ବର୍ଷେ ପରେ, ମାନେ ଫେବୃଆରୀ 9th, 1962ରେ ସେ ଗୋଟେ ପିଟିସନ ଯାଇକି ଦେଲେ section 12 subsection 1 clause C of Hindu Marriage Act 1955 ଅଣ୍ଡରରେ କି ମୋ ମ୍ୟାରେଜକୁ ଆନୁଲମେଣ୍ଟ ଅଫ ମ୍ୟାରେଜ କରିଦିଆଯାଉ ଆକୁ ଫ୍ରଡ ଗ୍ରାଉଣ୍ଡରେ, ଯେହେତୁ ମୋର ଯିଏ ଫାଦର ଇନ୍ ଲ ଥିଲେ, ସେ ମୋତେ କହିନାହାନ୍ତି କି ମୋ ସ୍ତ୍ରୀ ଯିଏ ଅଛି, ସେ ସିଜୋଫ୍ରେନିଆ ଡିଜିଜର ଶିକାର ଅଛି। ଇଏ କୌଣସି ପ୍ରକାର ସନଷ୍ଟ୍ରୋକ୍ ନୁହଁ। ମତେ କୁହାହେଇଥିଲା ସନଷ୍ଟ୍ରୋକ୍, କିନ୍ତୁ ସିଜୋଫ୍ରେନିଆ ମାନେ ବହୁତ ବଡ ମେଣ୍ଟାଲ ଡିଜିଜ୍, ସେ ତା ପାଇଁ ଟ୍ରିଟମେଣ୍ଟ ହେଇ ଚାଲିଛି ଆଜି ପର୍ଯ୍ୟନ୍ତ, ତଥାପି ସେ ଭଲ ହେଇନି। ଆଉ ସେ ମୋର ଫ୍ୟାମିଲି ମେମ୍ବର୍ସକୁ ଗାଳି ଦଉଛି, ମତେ ବହୁତ ଅଡ୍ ବିହେଭ କରୁଛି, ମୋ ଛୁଆଙ୍କୁ ଛୋଟ ଛୋଟ ରିଜନରେ ତାକୁ ବାଡଉଛି। ସେଇଥିପାଇଁ ବୋଲି ମୋ ଜୀବନ ପ୍ରତି ବିପଦ ଅଛି ଆଉ ମୁଁ ସେଇଥିପାଇଁ ଏ ମ୍ୟାରେଜକୁ କନସିଡର କରିବା ପାଇଁ ଚାହୁଁନି, ଗ୍ରାଉଣ୍ଡ ହଉଛି ଫ୍ରଡ୍। ଯଦି ଏ ଜିନିଷ ନ ହେଇପାରୁଛି, ତାହେଲେ alternatively section 13 subsection 1 clause 3 ଅଣ୍ଡରରେ of Hindu Marriage Act 1955 ଅଣ୍ଡରରେ ଏ ଯୋଉ ମ୍ୟାରେଜ ଅଛି, ୟାକୁ ଡିଭୋର୍ସ ଦେଇ ଦିଆଯାଉ। ମାନେ ମୁଁ ମୋ ସ୍ତ୍ରୀକୁ ଡିଭୋର୍ସ ଦେବା ପାଇଁ ଚାହୁଁଛି ଆଉ ୟା ଗ୍ରାଉଣ୍ଡ ହଉଛି ଅନସାଉଣ୍ଡନେସ୍ ଅଫ ମାଇଣ୍ଡ, ସେ ଯେହେତୁ ପାଗଳ, ସେ ଗ୍ରାଉଣ୍ଡରେ ମୁଁ ତାକୁ ଦେବା ପାଇଁ ଚାହୁଁଛି। ଯଦି ସେ ଜିନିଷ ହିଁ ନ ହଉଛି, ଅଲ୍ଟରନେଟିଭଲି ଜୁଡିସିଆଲ ସେପାରେସନ ଆମ ଭିତରେ ହଉ, ଯୋଉଥିପାଇଁ ସେ ଆପ୍ଲାଏ କରିଥିଲେ section 10 subsection 1 clause B of Hindu Marriage Act 1955 ଅଣ୍ଡରରେ। ସେ କହିଲେ, ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ତା ସାଙ୍ଗରେ ଯଦି ରହିବି, ସେ କେତେବେଳେ ମତେ ମାରିଦେବ। ଏଭଳିଆ କଥା ଯେତେବେଳେ କହିଲେ, ସେତେବେଳେ ଡିଫେନ୍ସରେ ସୁଚେତା ଦସ୍ତାନେ କହିଲେ, ମୁଁ ବର୍ତ୍ତମାନ ଯୋଉ ନାରାୟଣ ଦସ୍ତାନେ ଅଛନ୍ତି, ତାଙ୍କର ଥର୍ଡ ଚାଇଲ୍ଡର ମୁଁ ଏବେ ମା ହବା ପାଇଁ ଯାଉଛି। ଆମେ ଦୁହେଁ ସେପାରେସନ ରହୁଛୁ, କିନ୍ତୁ ସେ ମୋ ସହିତ ସେକ୍ସୁଆଲ ଇଣ୍ଟରକୋର୍ସ କରିଥିବା ଯୋଗୁଁ ଆଜି ମଧ୍ୟ ମୁଁ ପ୍ରେଗନେଣ୍ଟ ଅଛି 3 ମନ୍ଥସର। ଆଉ ସିଏ ମତେ ଗୋଟେ ପ୍ୟାଟର୍ନ ଭିତରେ ରହିବା ପାଇଁ କହୁଛନ୍ତି, ସିଏ ଯାହା ଚାହିଁବେ ସେଇ ଜିନିଷ ହଉ ବୋଲି ସେ କହୁଛନ୍ତି, ଯୋଉ ଜିନିଷ ମୁଁ ନ କରିବା ସକାଶେ ଆଜି ମତେ ସିଏ ପାଗଳ ବୋଲି କହୁଛନ୍ତି। ଆଉ ମତେ ମୋର ଭରଣ ପୋଷଣ ପାଇଁ, ମୋ ଛୁଆଙ୍କର ଭରଣ ପୋଷଣ ପାଇଁ, ଆଉ ଆସିବାକୁ ଯାଉଥିବା ଛୁଆର ଭରଣ ପୋଷଣ ପାଇଁ, ମାନେ ମେଣ୍ଟେନାନ୍ସ ମତେ ଓଲଟା ଦିଆଯାଉ। ତାହେଲେ ଏଇଠି ଚିନ୍ତା କରନ୍ତୁ, କେସ୍ ଆଣିଥିଲେ ନାରାୟଣ ଦସ୍ତାନେ, ଡିଫେନ୍ସରେ କହିଲେ ସୁଚେତା ଦସ୍ତାନେ କି ମତେ ମାନସିକ ରୂପରେ ନିର୍ଯାତନା ଦିଆହଉଛି। ତାହେଲେ ଜଜମେଣ୍ଟଟା କ'ଣ ଦିଆହେଇଥିବ? ଜଜମେଣ୍ଟରେ କୋର୍ଟ ଏୟା କହିଲେ ଯିଏ ନାରାୟଣ ଦସ୍ତାନେ ଅଛନ୍ତି, ସେ ଗୋଟେ ସୁସ୍ଥ ଲୋକକୁ ଫେବ୍ରିକେଟ୍ କରିକି ଏହା କହୁଛନ୍ତି କି ସିଏ ଗୋଟେ ମାନସିକ ରୋଗୀ ବୋଲି, କିନ୍ତୁ ଆକ୍ଚୁଆଲି ସେ ନୁହଁ, ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଲୋକ ଅଛନ୍ତି। ଆଉ ସେକେଣ୍ଡ କଥା, ଯଦି ତମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯଦି ନାହିଁ, ତାହେଲେ ଥର୍ଡ ଚାଇଲ୍ଡ ଆସିଲା କୁଆଡୁ? ତାମାନେ ତମେ ତାଙ୍କୁ ନିହାତି ଭାବରେ ସେକ୍ସୁଆଲି ମଧ୍ୟ ଏକ୍ସପ୍ଲୋଇଟ୍ କରିବା ପାଇଁ ଚେଷ୍ଟା କରୁଛ। ତାମାନେ ମାନସିକ ରୂପରେ ତାଙ୍କୁ ନିର୍ଯାତନା ଏହା ମଧ୍ୟ ଦଉଛ, ତୁ ମୋ ସାଙ୍ଗେ ରହିବୁନି, କିନ୍ତୁ ସେକ୍ସୁଆଲ ଇଣ୍ଟରକୋର୍ସ ଆମ ଭିତରେ ହବା ଦରକାର। ତାମାନେ ଓଲଟା ତ ନିର୍ଯାତନା ତମେ ଏ କେସ୍ରେ କରୁଛ। ଏଇଟା ଗ୍ରାଉଣ୍ଡ ଅଫ ଡିଭୋର୍ସ ଅଣ୍ଡରରେ ଆସିବ ନାହିଁ, ତମେ ତାକୁ ଡିଭୋର୍ସ ଦେଇପାରିବ ନାହିଁ। ଆଉ ନେକ୍ସଟ, ସୁଚେତାଙ୍କର ତାଙ୍କ ଦୁଇ ଛୁଆ, ଆସିବାକୁ ଯାଉଥିବା ଛୁଆ, ଏ ସମସ୍ତଙ୍କର ମେଣ୍ଟେନାନ୍ସ ବାବଦରେ ମଧ୍ୟ ନାରାୟଣ ଦସ୍ତାନୀଙ୍କୁ କୁହାହେଇଥିଲା, ଡିରେକ୍ସନ ଦିଆହେଇଥିଲା କି ତମେ ଓଲଟା ତାଙ୍କୁ ଦିଅ ମେଣ୍ଟେନାନ୍ସ। ଥିଲା ନା ଇଣ୍ଟରେଷ୍ଟିଂ କେସ୍? କୁଆଡୁ ଷ୍ଟାର୍ଟ ହେଇଥିଲା, କ'ଣ ଜଜମେଣ୍ଟ ହବ, ଆମେ ଯାହା ଭାବୁଥିଲେ ସେ ଜିନିଷ ପୁରା ଟର୍ଣ୍ଣିଂ ପଏଣ୍ଟକୁ ନେଇକି ଅଣା ହେଲା। ଯାହାକୁ ସସ୍ପେନ୍ସ ମୁଭି ଯଦି ଦେଖିବା ପାଇଁ ଭଲ ଲାଗୁଥିବ, ଏ କେସ୍ ଲ ମଧ୍ୟ ଭଲ ଲାଗିବ। ଏମିତି ହିଁ ଆହୁରି ବହୁତ ସାରା ଲ୍ୟାଣ୍ଡମାର୍କ କେସେସକୁ ନେଇକି ଏ ମାସ ସାରା ଆମେ ଡିସ୍କସନ କରି ଆସୁଛେ, ଆସିବା ମଧ୍ୟ। ତ ସେଇଥିପାଇଁ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆମ ସହିତ ଏମିତି ହିଁ ଯୋଡ଼ା ହେଇକି ରହିଥାନ୍ତୁ। ରହୁଛି ତେବେ ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।